ମେଡିକାଲ କଲେଜ ପାଇଁ ଆନ୍ଦୋଳନ କଲା ବିଜେଡି। ବିଜେପି କହିଲା, 24 ବର୍ଷ ସରକାର କରୁଥିଲେ କଣ? କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବାବୁ କରୁଥିଲେ କଣ? କଂଗ୍ରେସର ଆନ୍ଦୋଳନକୁ ନିଜର କହି ଲୋକହସା ହେଲା ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲାର ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ନେଇ ତେଜିଲା ରାଜନୀତି। ଆଜି ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଜେଡି ନେତା ଦାବି କରିଥିଲେ। ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କେନ୍ଦ୍ରାପଡ଼ାରେ ଆୟୋଜିତ ଏକ ସଭାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଜିଲ୍ଲାରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ନେଇ ମଞ୍ଚରେ ଖୁବ୍ ବର୍ଷିଥିଲେ ବିଜେଡି ନେତା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପୂର୍ବରୁ ଗଣେଶ୍ୱର ବେହେରା ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ। କଂଗ୍ରେସରେ ଥିବାବେଳେ ଗଣେଶ୍ୱର ବେହେରା ମାଟି ପାଇଁ ପାଟି ଖୋଲ ଅଭିଯାନ ଆରମ୍ଭ କରି ମେଡିକାଲ କଲେଜ ପାଇଁ ଦାବି କରିଥିଲେ। ଏବେ ବିଜେଡିରେ ଯୋଗଦେବା ପରେ ପୁନର୍ବାର ଗଣେଶ୍ୱର ମେଡିକାଲ ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣା କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ ସରିତା ସାହୁଙ୍କ ସମେତ ବହୁ ବିଜେଡି ନେତା ଯୋଗଦେଇ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଲଢ଼େଇ ଜୋରଦାର ହେବା ନେଇ ଚେତାବନୀ ଦେଇଥିଲେ। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ବିଜେଡିକୁ ତୀବ୍ର ସମାଲୋଚନା କରାଯାଇଛି। ଶାସନ କ୍ଷମତାରେ ଥିବାବେଳେ ବିଜେଡି ଚୁପ୍ ଥିଲା, କ୍ଷମତାରୁ ଗଲା ପରେ ମେଡିକାଲ କଲେଜ କଥା ମନେ ପଡ଼ିଲା ବୋଲି ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଗଣମାଧ୍ୟମକୁ କହିଛନ୍ତି। ତେବେ କଂଗ୍ରେସ ମେଡିକାଲ ଆନ୍ଦୋଳନରୁ ଦୂରେ ରହିବା ଦେଖିବାକୁ ମିଳିଛି।
ଏ ଅଞ୍ଚଳର ଯେତିକି ବିକାଶ ହେବା କଥା ସେତିକି ବିକାଶ ହେଇପାରି ନାହିଁ। ଏ ଜିଲ୍ଲାର ଯେତିକି ବିକାଶ ହେବା କଥା ସେତିକି ହେଇପାରି ନାହିଁ। ଆଜି ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅତ୍ୟନ୍ତ କାର୍ଯ୍ୟ ବ୍ୟସ୍ତତା କାରଣରୁ ଆସିପାରି ନାହାନ୍ତି, କିନ୍ତୁ ମୋ ମାଧ୍ୟମରେ ଆପଣମାନଙ୍କୁ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି ଯେ ଜିଲ୍ଲାବାସୀଙ୍କର ଯେଉଁ ଯେଉଁ ଦାବି ଅଛି, ଯେଉଁ ଯେଉଁ ଅଧିକାର ଅଛି, ଦାବି ତ ନୁହେଁ, ଅଧିକାର। ଗୋଟେ 24 ବର୍ଷ 25 ବର୍ଷ ଧରିକି ନିରବଚ୍ଛିନ୍ନ ସରକାର ରହିଲା ପରେ ଏବଂ ଜିଲ୍ଲାବାସୀଙ୍କର ଅକୁଣ୍ଠ ସହଯୋଗ ପ୍ରାପ୍ତ କଲା ପରେ ବେଳେବେଳେ କ'ଣ ହୁଏ, ସାମ୍ନାବାଲାର ସହଯୋଗଟାକୁ ଆମେ ଗ୍ରାଣ୍ଟେଡ୍ ଭଳିଆ ନେଇଯାଆନ୍ତି। ହଁ, ଦଉଛନ୍ତି ତ ଦଉଥିବେ, ଆମର ଦବାର କିଛି ଆବଶ୍ୟକତା ନାହିଁ। ଏଭଳି କଥା ଯେତେବେଳେ ମନକୁ ଆସେ, ସେତେବେଳେ ନିଶ୍ଚିତ ଭାବରେ ବିକାଶର ମାତ୍ରା କମିଯାଏ। କିନ୍ତୁ ମାନ୍ୟବର ପ୍ରତିଷ୍ଠା ପର୍ଯ୍ୟନ୍ତ ଆମେମାନେ ନିଶ୍ଚିତ ତାହାକୁ ପୂରଣ କରିବାକୁ ଯାଉଅଛୁ। କିନ୍ତୁ ଦୁଃଖ ଲାଗେ, କଷ୍ଟ ବି ହୁଏ ଯେ ଯେଉଁମାନେ 24 ବର୍ଷ ଶାସନକୁ ହାତ ମୁଠାରେ ରଖିଲେ, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ମନ୍ତ୍ରୀର ଦାୟିତ୍ୱ ରହିଲା, ସିଏ ମେଡିକାଲ କଲେଜ ପ୍ରତିଷ୍ଠା କରିପାରିଲେନି। ଆମକୁ କହୁଛନ୍ତି, ତମେ 8 ମାସ ହେଲା ଆସିଛ, କାହିଁକି ମେଡିକାଲ କଲେଜ ପ୍ରତିଷ୍ଠା କରିପାରୁନାହ? ତେଣୁ ଇଏ ଗୋଟେ କୋଉମାନେ ବେଦ ପାଠ କରନ୍ତି, ବେଦ ପାଠ କାହା ମୁହଁରୁ ଶୁଭାଯାଏ ଆଉ ବେଦ ପାଠ କାହା ମୁହଁରେ ଅଶୋଭନୀୟ ଦେଖାଯାଏ, ସେ କଥା ଆପଣମାନେ ବୁଝୁଥିବେ।
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ବିଜେଡିଠାରୁ ଦୂରତା ଅବଲମ୍ବନ କରିଛି। ତେବେ କ୍ରିୟାନୁଷ୍ଠାନ କମିଟି ପୁନର୍ବାର ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।